ମୁଁ ଶ୍ରୀମାନ ସୁତନୁ ସେଠୀ। ମୁଁ ନାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶୁଳିଆପଦାର ପଞ୍ଚମ ଶ୍ରେଣୀରେ ମୁଁ ପାଠ ପଢ଼େ। ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ସକୁ ଆପଣଙ୍କୁ ସୁସ୍ୱାଗତ। ଆଜି ଆମେ ବୈଦିକ ଗଣିତର ସାଧାରଣ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ ଓ ଋଣାଙ୍କକୁ ସାଧାରଣ ସଂଖ୍ୟାରେ ପ୍ରକାଶ ଓ ଉର୍ଦ୍ଧତିର୍ଯ୍ୟକ ପଦ୍ଧତିରେ ଗୁଣନ ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ସାଧାରଣ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କିପରି କରାଯାଏ ତାହା ଜାଣିବା। 1 ନମ୍ବର କୋ 3 8 9 1 2 ସମାନ। ଆମେ ଜାଣିଛେ ଯେ 5 ଉପରକୁ ଋଣାଙ୍କ ବାହାରେନି, ତେବେ 2 ଅଛି ମାନେ 2କୁ 2 ରହିବ, ଆଉ 1 ଅଛି 1କୁ 1 ରହିବ। 9ର ପରମିତ୍ର ବାହାରିବ। 9ର ପରମିତ୍ର ହେଉଛି 1 ଋଣାଙ୍କ, 8ର ପରମିତ୍ର 8 1 9। ଏଠି ଋଣାଙ୍କ ଥିବା ବୋଲି ଏଠି 1 ମିଶିଲା, 8 1 9। 9ର ପରମିତ୍ର 1 ଋଣାଙ୍କ, 3 4, 3 1 4। 4ର ପରମିତ୍ର ତ ବାହାରିବନି, ମାନେ ସେଇ 4କୁ 4। ଆଉ ଗୋଟେ କରିବା, 5 7 4 0 ସମାନ। 0ର ପରମିତ୍ର ବାହାରିବନି, ମାନେ 0କୁ 0। 4ର ବି ପରମିତ୍ର ବାହାରି ପାରିବନି, 4କୁ 4। 7ର ପରମିତ୍ର 3 ଋଣାଙ୍କ, 5ର ବି ପରମିତ୍ର ବାହାରିବନି, ମାନେ 5କୁ 5। ଏବେ ବର୍ତ୍ତମାନ ଋଣାଙ୍କରୁ ସାଧାରଣ ସଂଖ୍ୟାକୁ ପ୍ରକାଶ କରିବା। ଖ ନମ୍ବର 2 3ର ପରମିତ୍ର 2 ଋଣାଙ୍କ 1 ଋଣାଙ୍କ ସମାନ। 1ର ପରମିତ୍ର 9, ଏଠି 1 ମିଶିଲା, ଋଣାଙ୍କ ଋଣାଙ୍କ ଧନାଙ୍କ, ମାନେ 2 1 3, 3 3 ପରମିତ୍ର 7, ଏଠି 1 ମିଶିଲା, 3 1 4, 4ର ପରମିତ୍ର 6। ତେବେ ଏଠି 1 ମିଶିବ, 2 1 2 1 3 ହୋଇଥାନ୍ତା, କିନ୍ତୁ ଏଠି ଋଣାଙ୍କ ଅଛି ବୋଲି ୟାକୁ ବିୟୋଗ କରିବାକୁ ହେବ। 2ରୁ 1 ଗଲେ 1। ଆଉ ଗୋଟେ ସଂଖ୍ୟା ନେବା, 1 3ର ଋଣାଙ୍କ 2 ଋଣାଙ୍କ 4 1 ଋଣାଙ୍କ ସମାନ। 1ର ପରମିତ୍ର 9, 4 1, 4ରୁ 1 ବିୟୋଗ ହେବ, 4ରୁ 1 ଗଲେ 3, ତାହେଲେ 2ର ପରମିତ୍ର 8, ଏଠି 1 ମିଶିଲା, 2 3 1 4, 4ର ପରମିତ୍ର 6, ଏଠି 1 ମିଶିଲା, ମାନେ ଏଠି 1 ବିୟୋଗ ହେବ, ମାନେ 0। ବର୍ତ୍ତମାନ ଆମେ ଉର୍ଦ୍ଧତିର୍ଯ୍ୟକ ପଦ୍ଧତିରେ ଗୁଣନ ଜାଣିବା। 3 6 1 8 ଗୁଣନ 8 ଆଉ 6। ଫାଷ୍ଟ ଏମାନଙ୍କୁ ଆମେ ଗୁଣନ କରିବା, 8 ଆଉ 6, 8 ଗୁଣନ 6, 848, 48। ତାପରେ ଆମେ ଏଇ କୋଣ ଏଇ କୋଣ ଆଉ ଏ କୋଣ ଏଇ କୋଣ, 8 ଗୁଣନ 3 ଯୁକ୍ତ 1 ଗୁଣନ 6, 24, ଆଉ ଯୁକ୍ତ 6 1 6, 6 4 10 0, ହାତ ହେଲା 1, 2 1 3। ଏନା ଆମେ 3 ଆଉ 1କୁ ଗୁଣନ କରିବା।
3 ଗୁଣନ 1 ସମାନ 3 1 3। ଏନା ଲେଖିବା ସଂଖ୍ୟାକୁ 48, 4, ଏଠି 4 ରହିବ ଆଉ ଏଠି 8 ରହିବ।
ନା କହିବେ, ଏବେ କହିବେ।
30। ଏବେ ଆମେ 30କୁ ଏଇଠି ରଖିବା ଆଉ 3, 3କୁ ଏଇଠି, 8, 8କୁ 8 ମିଶାଇବା ଏଟାକୁ, 8କୁ 8, 4କୁ 4, 3 3 6। ସେମିତି ଆଉ ଗୋଟେ ସଂଖ୍ୟା ନେବା, ବଡ଼ ସଂଖ୍ୟା, 8 5 3 4 3 5, ଏଟାକୁ ଗୁଣନ କରିବା। ଏଇଟା ଏଇ 3 ଆଉ 5, 3 ଗୁଣନ 5 ସମାନ 5 ତିରି 15। ତାପରେ ଏଇ କୋଣ ଆଉ ଏଇ କୋଣ ମାନେ 5 ଗୁଣନ 5, 3 ଗୁଣନ 3, 5 ଗୁଣନ 5 ଯୁକ୍ତ 3 ଗୁଣନ 3 ସମାନ 5 ପଚା 25 ଯୁକ୍ତ 3 ତିରି 9, 9 5 14ରୁ 4, ହାତ ହେଲା 1, 2, ଏଠି 1 ମିଶିଲା 3, 34। ତାପରେ ଏଇ 5 ଆଉ 8 ଆଉ 4 ଆଉ 3, 5 ଗୁଣନ 8 ଯୁକ୍ତ 4 ଗୁଣନ 3 ଆଉ ଏଇଟା ଯୁକ୍ତ 5 ଗୁଣନ 5 ଗୁଣନ 3 ସମାନ 8 ପଞ୍ଚା 40 ଯୁକ୍ତ 4 ତିରି 12 ଯୁକ୍ତ 5 ତିରି 15, 5 1 6 7, 7, ତାପରେ 4 5 1 6, 67। ତାପରେ 8 ଆଉ 3 ଆଉ 5 ଆଉ 4, 8 ଗୁଣନ 3 ଯୁକ୍ତ 4 ଗୁଣନ 5 ସମାନ 3 8 ତିରି 24 ଯୁକ୍ତ 5 20 ସମାନ 4କୁ 4, 2 2 2 4। ତାପରେ 8 ଗୁଣନ 4, 8 ଗୁଣନ 4, 8 8 6 32। ଏବେ ଏଇ 15କୁ ଆମେ ଏଇଠି ରଖିବା ଆଉ 34, 34 ଏଇଠି। ତାପରେ 67, 6 7, ତାପରେ 44, ତାପରେ 32। ଏବେ ଆମେ ଆକୁ ମିଶାଇବା। 5କୁ 5, 4 1 5, 7 3 10ରୁ 0, ହାତ ହେଲା 1, 6 4 10, 1 11ରୁ 1, ହାତ ହେଲା 1, 4 5 6, 1 7, 3କୁ 3। ସେହିପରି ଆଉ ଗୋଟେ କରିବା। 3 8 3 6 5 6 ଗୁଣନ 6 ଗୁଣନ 3, 6 6 ତିରି 18। ତାପରେ 8 ଗୁଣନ 6, 5 ଗୁଣନ 3, 8 ଗୁଣନ 6 ଯୁକ୍ତ 5 ଗୁଣନ 3 ସମାନ 848 ଯୁକ୍ତ 5 ତିରି 15, 8 5 10 11 12 13, 8 5 13ରୁ 3 ହାତ ହେଲା 1, 4 1 5, 4 1 5 1 6, 63। ତାପରେ 6 3 6 3 6 6 3 6 ଯୁକ୍ତ 6 3 ଯୁକ୍ତ 8 5, 6 3 ଯୁକ୍ତ 6 3 ଯୁକ୍ତ 8 ଗୁଣନ 5 ସମାନ 18 ଯୁକ୍ତ 18 ଯୁକ୍ତ 40। 8 8 16ରୁ 6, ହାତରେ ରହିଲା 1, 4 1 5, 1 6, 1 7। ତାପରେ 5 ଆଉ 3, 6 ଆଉ 8। 5 ଗୁଣନ 3 ଯୁକ୍ତ 6 ଗୁଣନ 8। 5 ତିରି 15 ଯୁକ୍ତ 848। 8, 9, 10, 11, 13। 8 5 13ରୁ 3, ହାତ ହେଲା 1, 4 1 5, 1 6, 63। ଏବେ ଆମେ ଲେଖିବା ନାଇଁ, ଆଉ ଗୋଟେ 3 ଗୁଣନ 6, 6 6 ତିରି 18। ଏବେ 18 18 18
ଛାଡ଼ିଦେଲି।
18 63 74 63 18 ମିଶାଇବା। 8କୁ 8, 3 1 4, 6 6 12ରୁ 2, ହାତ ହେଲା 1, 7 3 10, 1 11ରୁ 1, ହାତ ହେଲା 1, 10 11 12 13, 8 6 14, 1 15ରୁ 5, ହାତ ହେଲା 1, 1 1 2। ଏହିପରି ଆମେ 1 ନମ୍ବର କ ଖ ଓ 2 ନମ୍ବର କରି ଆଣିବା।